ଯୁବା ଯୁବତୀ ପୁଅ ଝିଅମାନଙ୍କୁ ମଧ୍ୟ କହୁଛି, ତାପରେ ଛୋଟ ଛୋଟ ପିଲାମାନଙ୍କର ବିଷୟରେ ମଧ୍ୟ କଥାବାର୍ତ୍ତା କରିବା। Praise the Lord.
Praise the Lord.
କିନ୍ତୁ ଆଜି ମୁଖ୍ୟତଃ ଉଦ୍ଦେଶ୍ୟ, ଛୋଟ ଛୋଟ ପିଲାମାନେ ତ ଏଠାରେ ନାହାନ୍ତି, କିନ୍ତୁ ଯୁବା ଯୁବତୀ ଲୋକମାନେ ଏଠାରେ ଅଛନ୍ତି। ତେଣୁକରି ମୁଁ ଯୁବା ଯୁବତୀମାନଙ୍କର ବିଷୟରେ ଅଧିକ ଟିକେ ଆଲୋଚନା କରିବାକୁ ଚାହେଁ। ତେବେ ଏ ଯୁବା ଯୁବତୀ ପିଲାମାନଙ୍କର ବିଷୟରେ ବାଇବେଲ ଆମମାନଙ୍କୁ କ'ଣ କହୁଛି, କେତେଟା ପଦ ମୁଁ ଆପଣମାନଙ୍କୁ ଦେବି। Praise the Lord.
Praise the Lord.
ଆପଣମାନେ ଶିଖନ୍ତୁ ଆଉ ଜାଣନ୍ତୁ, ତେବେ କ'ଣ ହବ। Praise the Lord.
Praise the Lord.
ଏଇ ଜାଗାରେ ଗୋଟେ କଥା ଲେଖା ଅଛି, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣ ଆପଣା ପିତା ମାତାଙ୍କର ଆଜ୍ଞା ବହ ହୁଅ। Praise the Lord.
Praise the Lord.
ଆଜିକାଲି ଆମର ଯୋଉ ଘରେ ଅଛନ୍ତି ପିଲାମାନେ, ପୁଅ ହଉ ବା ଝିଅ ହଉ, ପିତା ମାତାଙ୍କର କଥା ବିଲକୁଲ ମାନୁନାହାନ୍ତି। Praise the Lord.
Praise the Lord.
ନିଜର ଇଚ୍ଛାରେ ଚାଲୁଛନ୍ତି, ନିଜର ଇଚ୍ଛାରେ ଚାଲୁଛନ୍ତି। Praise the Lord.
Praise the Lord.
ଏମାନେ ଚାଲୁଛନ୍ତି, କୋଉ ବାଟରେ ଚାଲୁଛନ୍ତି ସେଟା ମଧ୍ୟ ଜାଣିପାରୁ ନା। Praise the Lord.
Praise the Lord.
ସେ ବାଟରେ ଗଲେ ମୋର ଭୁଲ, ସେ ବାଟରେ ଗଲେ ମୁଇଁ ଅସୁବିଧାରେ ପଡ଼ିବି ବୋଲି ଜାଣିଥିଲେ ତ ସେ ବାଟରେ ଚାଲି ନଥାନ୍ତେ। ସେ ଜାଣି ପାରୁନାହାନ୍ତି, ଆଉ କୋଉ ବାଟରେ ଯାଉଛନ୍ତି ସେଟା ମଧ୍ୟ ସେମାନେ ଜାଣି ପାରୁନାହାନ୍ତି, କିନ୍ତୁ ଚାଲୁଛନ୍ତି। Praise the Lord.
Praise the Lord.
କେମିତି ଚାଲୁଛନ୍ତି? ପିତାମାତାଙ୍କର କଥାର ବାହାରେ। Praise the Lord.
Praise the Lord.
ପିତାମାତାଙ୍କର ଆଜ୍ଞା ବାହାରେ। Praise the Lord.
Praise the Lord.
ଆଉ ଗୋଟେ କଥା ଲେଖା ଅଛି, କାରଣ ତାହା ଯଥାର୍ଥ। କଣ କଲେ? ପିତା ମାତାଙ୍କୁ ସମାଦର କରିବା, ପିତା ମାତାଙ୍କର କଥା ମାନିବା, ମାନିଲେ ତାହା ପୁଣି ଯଥାର୍ଥ। ଇଂଲିଶରେ ଗୋଟେ କଥା ଲେଖା ହେଇଛି, that is the right, this word is right. Praise the Lord. ମାନେ ସେଇ କଥା ହଉଛି ଠିକ, ଯାହା ଯଥାର୍ଥ।
Praise the Lord.
Praise the Lord.
Praise the Lord.
ଆପଣମାନେ ଯଦି ବୁଝିବାକୁ ଚାହୁଁଛନ୍ତି, ସେ ଯଥାର୍ଥ ଜାଗାରେ ଗୋଲ ମାରନ୍ତୁ, ସେଠି ଇଂଲିଶରେ ରାଇଟ୍ ବୋଲି ଲେଖନ୍ତୁ। Praise the Lord.
Praise the Lord.
ତାହେଲେ ଆପଣମାନେ ଜାଣିପାରିବେ। ଆମେ ରାଇଟ୍ ବୋଲି ଆଜିକାଲି ଜାଣୁଛୁ, ହଁ, ଠିକ ବୋଲି, କିନ୍ତୁ ଯଥାର୍ଥ ବୋଇଲେ କଣ ଆଜ୍ଞା, ଟିକେ କୁହ କୁହ। Praise the Lord.
Praise the Lord.
ଯଥାର୍ଥର ଅର୍ଥ ହଉଛି ରାଇଟ୍, ଠିକ। ଯୋଉଟା ଠିକ ଥିବ ସେଟାକୁ ଯଥାର୍ଥ ବୋଲିକରି ଆମେ କହିପାରିବା। Praise the Lord.
Praise the Lord.
ଏଇଟା କଣ ଯଥାର୍ଥ? ଆପଣ ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟେ ପ୍ରଧାନ ଆଜ୍ଞା, ଯେପରି ତୁମର ମଙ୍ଗଳ। ପିତାମାତାଙ୍କର କଥା ମାନିଲେ କଣ ଠିକ ବି ହେବ। ହଁ, ସେଟା ଠିକ, ରାଇଟ୍, ଯଥାର୍ଥ, ଯୋଉ ଶବ୍ଦ ବୁଝୁଛନ୍ତି ବୁଝନ୍ତୁ। ଆଉ ଦୁଇ ନମ୍ବରରେ କଣ ହେବ? ସେଟା ପୁଣି ମଙ୍ଗଳ ହେବ। ପିତାମାତାଙ୍କର କଥା ମାନିଲେ ପୁଣି ଆମର ମଙ୍ଗଳ ହେବ। Praise the Lord.
Praise the Lord.
Hallelujah.
Hallelujah.
ଯୋଉ ପୁଅ ଯୋଉ ଝିଅ ପିତାମାତାଙ୍କର କଥା ମାନୁନାହିଁ, ଭାବିକି ଦେଖନ୍ତୁ, ସେ ବୁଢୀ ହେଇକି ମରି ଯାଉଥିବ, ତାର ଜୀବନରେ ଦୁଃଖ ଯାଉନଥିବ। Praise the Lord.
Praise the Lord.
Hallelujah. ସେ ବୁଢା ହେଇକି ମରି ଯାଉଥିବ, ତାର ଘରେ ଅଶାନ୍ତି ଯାଉନଥିବ।
Hallelujah.
ଆମେ ଦେଖିପାରୁଛୁ କାର କାର ଘରେ ସେମିତି ହଉଛି। କିଛି ନା ଧରବାର ଆବଶ୍ୟକ କିଛି ନାହିଁ। Praise the Lord.
Praise the Lord.
ଏଠି ଏକା ଜାଣିଦେଲୁ, ହଁ, ସେ ବୋଲି ସବୁ ଆମେ ଜାଣିଦେଲୁ। Praise the Lord.
Praise the Lord.
କିଛି ଲୁଚେଇବାର ନାହିଁ। କାହିଁକି? ଏଇଟା ପିତାମାତାଙ୍କର କହିବା କଥା ନ ମାନିବା ଲୋକମାନଙ୍କର ଦୁଃଖ ମରବା ପର୍ଯ୍ୟନ୍ତ ଥିବ। Praise the Lord.
Praise the Lord.
କାନ୍ଦୁଥିବେ ଯେବେ କାନ୍ଦୁ, ମୋର ବାପାର କଥା ଶୁଣିଥିଲେ ହେଇଥାନ୍ତା, ମୋର ମାର କଥା ଶୁଣିଥିଲେ ହେଇଥାନ୍ତା, ନହେଲେ ମୋର ଆଉ କିଏ ଅଛନ୍ତି ନା, ମୋର ସାଙ୍ଗର କଥା ଶୁଣିଥିଲେ ହେଇଥାନ୍ତା, କେତେ ବୁଝେଇଲା ବୁଝିଲି ନାହିଁ, ମୁଇଁ ଏବେ ପସ୍ତଉଛି। ପସ୍ତେଇଲେ କଣ ହବ? Praise the Lord.
Praise the Lord.
ହଁ, ଏ ଗଭୀର କୂଅ ଭିତରେ ପଶିଲା ପରେ କେମିତି ବାହାରିବି କେମିତି ବାହାରିବି ବୋଲେ ଦରାଣ୍ଡି ହେଲେ ହେବ କି?
ନାଇଁ।
ହେବ ନାହିଁ। Praise the Lord.
Praise the Lord.
ସେ କୂଅ ଭିତରେ ନ ପଶିବା ପୂର୍ବରୁ ଏକା ଏଇଟା ଏ କୂଅରେ ପଶିଲେ ଭଲ ନା ଖରାପ ଜାଣିବାର ଅଛି। Praise the Lord.
Praise the Lord.
କାରଣ ଏଠି ଲେଖା ହେଇଛି, ପିତାମାତାଙ୍କର ଆଜ୍ଞା ମାନିବାଟା ହଉଛି ଯଥାର୍ଥ। ଆଉ ସେଇ କାମ କଲେ ସେଟା ପୁଣି ଆମର ଜୀବନରେ ମଙ୍ଗଳ ଆସିବ। Praise the Lord.
Praise the Lord.
ଅମଙ୍ଗଳ କେବେ ହେବ ନାହିଁ। ସବୁବେଳେ କହିବେ ସେ ଠିକ, ସେ ଝିଅ ଠିକ, ସେ ପୁଅ ଠିକ, ବଢିଆ, କେବେ ମଧ୍ୟ ଆମକୁ ଦୁଃଖ ଦେଇନାହିଁ। Praise the Lord.
Praise the Lord.
ବାପା ମା ବି ଗର୍ବ କରିବେ, ବାପରେ, ମୋର ଝିଅ ମୋର ପୁଅ ମୋର କଥା ଅନୁସାରେ। ବାପା ମା ଯୋଉଠି ଗଲେ ମୋତେ ଗର୍ବ କରିବେ, ମୋର ପିଲା ଥାଉ ଥାଉ ମୁଁ ଡରବି ନାହିଁ। କିନ୍ତୁ ପିଲା ଟିକେ ସେ ଯଦି ହିତ ଉପଦେଶ ତାର 10 ଅଧ୍ୟାୟର 1 ପଦ ଅନୁସାରେ, ଜ୍ଞାନବାନ ପୁତ୍ର ଆପଣା ପିତାର ଆନନ୍ଦ, ମାତ୍ର ହୀନ ବୁଦ୍ଧି ପୁତ୍ର ଆପଣା ମାତାର ଶୋକର କାରଣ। Praise the Lord. ଏଠି ପୁତ୍ର କହିଲେ ଏ ଝିଅମାନେ ବସିବା ଲୋକ କଣ? ହାଲେଲୁୟା। ପୁତ୍ର କହିଲେ ଏ ଝିଅମାନେ ବସିବା ଲୋକ କଣ ଭାବୁଥିବେ? ଯାହା ହଉ ପ୍ରଭୁ, ଆମକୁ କିଛି କହିନାହାନ୍ତି, ଖାଲି ପୁଅମାନଙ୍କୁ ଏକା ନାଇଁ। ଏଠି ଉଭୟକୁ କୁହାଯାଇଛି, ଜ୍ଞାନବାନ ପୁତ୍ର ଆଉ ପୁଅ ଆଉ ଝିଅ ପିତାର ଆନନ୍ଦ।
ଜନ୍ମାଏ।
ତାର ବାପା ଖୁସି ହଉଥିବ, ମୋର ପୁଅ, ମୋର ଝିଅ, ଟେନସନ ନାହିଁ, ଆମେ ଥିଲେ କି ନଥିଲେ କିଛି ଟେନସନ ନାହିଁ, ମୋର ଝିଅ ପୁଅ ଅଛନ୍ତି, ଆମେ ସବୁ ହେଇଗଲା। Praise the Lord. Hallelujah. ମାତ୍ର ହୀନବୁଦ୍ଧି ପୁତ୍ର କନ୍ୟା ମାତାର ଶୋକ। ଯୁଆଡ଼େ ଗଲେ ମତେ କଣ କରିବି ଆଜ୍ଞା, କଣ କରିବି ଲୋ ଭଉଣୀ, ଜନ୍ମ କରବାର ହେଲେ କରଲି, ଦୁଇଟା ପୁଅ, ଗୋଟେ ଝିଅ ଗୋଟେ ପୁଅ। Praise the Lord.
Praise the Lord.
ମୋର କଥା ଅନୁସାରେ ବିଲକୁଲ ଯାଉନାହାନ୍ତି। ମୋର କଥା ତ ଏବେ ମାନେ ସେ ତୁର୍କା ଆଜ୍ଞା କହିଲା ଭଳିଆ କୁକୁର ହେଗଲାଟା ଦେଖୁଛନ୍ତି, ମୋରଟା କଥା ଶୁଣୁନାହାନ୍ତି। Praise the Lord. Hallelujah. ମାନେ ସେମାନଙ୍କୁ ମା ବାପାର କଥା କହି ତାର କଥା ମତେ କହୁନା ବୋଲି କହୁଛନ୍ତି। କେବେ ଦେଖନ୍ତୁ ତ, ଯଦି ପୁଅକୁ କହିବାକୁ ଯିବ, ଆରେ ବାପା, ତୋର ବାପା ଏମିତି କହୁଥିଲା, ଆଗ ବାପାର କଥା କହିବୁ ନାହିଁ, ଦେଖ ଝପେଇ ଦେବି ବୋଲି କହିବ। Praise the Lord.
Praise the Lord.
ମାନେ ସେଇ ପୁଅ ବା ସେଇ ପ୍ରକାର ଝିଅ ମାନେ କେମିତି ହେବେ? ମା ତାଙ୍କର ପାଇଁ କାନ୍ଦୁଥିବ। Praise the Lord. ପଢନ୍ତୁ, ସେଇ ପଦ ପଢନ୍ତୁ ଟିକେ।
ଜ୍ଞାନବାନ ପୁତ୍ର ପିତାର ଆନନ୍ଦ ଜନ୍ମାଏ।
ଦେଖ, ଜ୍ଞାନବାନ ଝିଅ ଆଉ ପୁଅ ଜନ୍ମ ଯଦି ହେଇଛନ୍ତି ଘରେ ବୋଇଲେ ସେ ତାର ବାପା ନାକି ସବୁବେଳେ ଆନନ୍ଦ ଥିବ। Praise the Lord.
Praise the Lord.
Hallelujah. ମାତ୍ର ତାର ସେକେଣ୍ଡ ପ୍ୟାଚରେ ଗୋଟେ କଥା ଲେଖା ହେଇଛି, ହୀନବୁଦ୍ଧି ପୁତ୍ର କନ୍ୟା ମା ସବୁବେଳେ କାନ୍ଦୁଥିବ, ରୋଷେଇ କଲା ବେଳେ କାନ୍ଦୁଥିବ, ଧାନ ପାଚୁରିଲା ବେଳେ କାନ୍ଦୁଥିବ, ଘର ସଫା କଲା ବେଳକୁ କାନ୍ଦୁଥିବ, ପାଣି ଆଣି ଗଲା ବେଳକୁ କାନ୍ଦୁଥିବ।
କିନ୍ତୁ ମାତାର ଶୋକର କାରଣ।
କି ପାଇଁ ଲୋ ଭଉଣୀ କାନ୍ଦୁଛୁ ବୋଇଲେ, କଣ କହିବି ଭଉଣୀ, ମୋର ଦୁଃଖ ଆଉ ଯାଉଛି କି, ମୋର ପିଲାମାନେ ମୋର କଥା ଶୁଣୁ। Praise the Lord.
Praise the Lord.
କହୁନାହାନ୍ତି ମା ମାନେ, ହଁ, କହୁନାହାନ୍ତି, କଣ କରିବି, ମୋର ପୁଅ ଗୋଟେ ଜନ୍ମ କରବାର କରିଲି, କିଛି କଥା ମାନୁ ନାହିଁ, ଯାର ସାଙ୍ଗେ ବୁଲିଲେ ତାର ସାଙ୍ଗେ ମିଶିକରି ମତେ ପିଇ ପକଉଛି। ସେ ମା କାନ୍ଦି କାନ୍ଦି। Praise the Lord.
Praise the Lord.
ଯଦି ସେଇ ପ୍ରକାର ଝିଅ ହବ, କଣ କରିବି ମା, ମୋର ଝିଅ ଗୋଟେ ଜନ୍ମ ହେଇଛି, ମୋର ବିଲକୁଲ ମୋର କଥା ଶୁଣୁ ନାହିଁ, ତେଣୁକରି ମତେ ମୁଁ ଚିନ୍ତା ହିଁ ମରିଯାଉଛି ବୋଲି କହିବେ। Praise the Lord.
Praise the
ଏଇଟା କଣ? ଜ୍ଞାନବାନ ପୁତ୍ର କନ୍ୟା ଯଦି ଜନ୍ମ ହେଇଛନ୍ତି ବୋଇଲେ ସେ ଘରେ ଶାନ୍ତି ଆଇବ, ଆନନ୍ଦ ଆଇବ। Praise the Lord.
Praise the Lord.
ମାନେ ସେ ପାଣି ଶାନ୍ତିରେ ପାଣି ଗୋଟେ ଗ୍ଲାସ ପିଇଲେ ମଧ୍ୟ ଶାନ୍ତି ଲାଗେ। Praise the Lord.
Praise the Lord.
କିନ୍ତୁ ପୁତ୍ର କନ୍ୟା ଯଦି ହୀନ ବୁଦ୍ଧି ଆଡ଼କୁ ଗଲେ, ମଟନ ରାଇସ୍ ଖାଇଲେ ମଧ୍ୟ କିଛି ଶାନ୍ତି ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଗୋଟେ ବାଟେ ଖାଉଥିବେ, ଗୋଟେ ବାଟେ କେମିତି କରବା ଲୋ ବୋଲି କରି ସ୍ୱାମୀ ସ୍ତ୍ରୀ କଥା ହଉଥିବେ। ମା ବାପା କେତେ ବୁଝେଇଲେ ସେ ପୁଅ ବୁଝୁନାହିଁ, କେମିତି କରବା ବୋଲି। Praise the Lord.
Praise the Lord.
ଏଠି ଲେଖା ଅଛି, ପିତା ମାତାଙ୍କୁ ସମାଦର କର, କଣ ହେବ? ତା ହଉଛି ଯଥାର୍ଥ। ତାର ଦ୍ୱିତୀୟ କଥା ହେଲା, ସେଇ କାମ କଲେ ମଙ୍ଗଳ ଆମର ଜୀବନରେ ଆସେ। Praise the Lord.
Praise the Lord.
କଣ ଆଇବ?
ମଙ୍ଗଳ।
ମଙ୍ଗଳ। ଅମଙ୍ଗଳ ହେବ ନାହିଁ।
ନାହିଁ।
ମାତ୍ର ଯୋଉ ପୁଅ ଯୋଉ ଝିଅ ପିତା ମାତାଙ୍କର କଥା ମାନବ ନାହିଁ, ତାର ଜୀବନରେ କଣ ହେବ? କିସ୍ କରିବି ଭଉଣୀ, ମୁଁ ଭୁଲ କରିଦେଲି, ମୋର ମାର କଥା ଶୁଣିଲି ନାହିଁ, ବାପାର କଥା ଶୁଣିଲି ନାହିଁ, ହାରିଗଲି, ଏବେ ଖାଉଛି ଗୋବା ଗୋବା ବୋଲି। Praise the Lord. ହଉ ନା? ହଁ? ଆଜି ଆମେ ଶୁଣୁଥିଲୁ, ସେଠି ଟ୍ରାକ୍ଟର ଫିଟିଂ କରୁଥିବା ସମୟରେ ଆମର ଲିକମକୁ ଜୀବନ ଛାଡ଼ିଲା ପରେ ମାନେ ମେଡିକାଲ ନେଇଥିଲେ। Praise the Lord.
Praise the Lord.
ଲିକମକୁ ଜୀବନ ଛାଡ଼ିଲା ପରେ ତାର ଅଣ୍ଡା କୁଟକୁଟା ପିଟିଲା, ସେ ଯୋଉଠି ଜୀବନ ଛାଡ଼ିଥିଲା ସେଠୁ ଟେକି ଆଣି ଆମ୍ବୁଲାନ୍ସରେ ମେଡିକାଲ ନେଇକି ଆଡମିସନ କରିଥିଲେ। କଣ ହେବ ସେଟା? ବାପା ମାର କଥା ନ ଶୁଣିଲୁ ଯିବା ଝିଅମାନଙ୍କର ଅବସ୍ଥା ସେମିତି।
Praise the Lord.
ବାପା ମାର କଥା ନ ଶୁଣୁନୁ ଆଣବା ପୁଅମାନଙ୍କର ଅବସ୍ଥା ସେମିତି। Praise the Lord.
Praise the Lord.
ଏଥିପାଇଁ ମୋର ଭଉଣୀମାନଙ୍କୁ ଭାଇମାନଙ୍କୁ କହୁଛି, ବାପା ମା ଯାହା କହୁଛନ୍ତି ସେଇ କଥା ଚାଲ, ସେଟା ହଉଛି ଠିକ। Praise the Lord.
Praise the Lord.
ସେଟା ହଉଛି କଣ ହବ? ମଙ୍ଗଳ ହବ ଆମର ଜୀବନରେ। Praise the Lord.
Praise the Lord.
ମଙ୍ଗଳ। ଯଦି ଭୁଲ କରିଦେଲା ପରେ ବାପା କହିବା କଥା ଶୁଣିଥିଲେ ହେଇଥାନ୍ତା, ମୋର ଜୀବନରେ ମଙ୍ଗଳ ଆସୁ ବୋଲି କରି ଭାବେ, ଯେତେ ଚେଷ୍ଟା କର, ଯେତେ ତପସ୍ୟା କର, କିଛି ଲାଭରେ ଆସିବ ନାହିଁ।
Praise the Lord.
ଜୀବନ ସାରା କାନ୍ଦିବା ଛଡା ଆଉ କିଛି ହେବ ନାହିଁ।
Praise the Lord.
Praise the Lord.
ମୁଁ ପ୍ରଭୁଙ୍କର ଉପସ୍ଥିତିରେ ବସିବା ସମୟରେ ମୁଁ ଆଉ ଗୋଟେ ବିଷୟ କହୁଛି, କ'ଣ ଯେପରି ତୁମର ମଙ୍ଗଳ ହେବ ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ହେବ। ପୃଥିବୀରେ କ'ଣ ହବ?
ଦୀର୍ଘାୟୁ।
ଦୀର୍ଘାୟୁ। ଏ ଦୀର୍ଘାୟୁ ଉପରେ ଅଳ୍ପ ସମୟ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। Praise the Lord.
Praise the Lord.
ଦୀର୍ଘାୟୁ କେମିତି ହେବ? ଦେଖନ୍ତୁ, ଆଜିକାଲି କେତେକ ଲୋକ ବାପା ମାର କଥା ନ ଶୁଣୁନୁ ସେମାନେ ବାହାରି ଯାଉଛନ୍ତି, ବାହାରି ଯାଉଛନ୍ତି କି ନାହିଁ? ବିଜାର ହେଇକି କିଏ ଫାଶୀ ହେଇକି ମରୁଛି, କିଏ ବିଷ ପିଇ ମରୁଛି, କିଏ ନଈରେ ଡେଇଁ ମରୁଛି। Praise the Lord.
Praise the Lord.
ହେଲେ ମଙ୍ଗଳ ତ ନାହିଁ ଜୀବନରେ, ଅମଙ୍ଗଳ ସବୁବେଳେ, ଦୁଃଖ ଦୁଃଖ, ଜଞ୍ଜାଳ ଜଞ୍ଜାଳ, ଏମିତିରେ ମରବି ନାହିଁ, ସେମିତିରେ ମରବି ନାହିଁ ବୋଲିକରି ଆତ୍ମହତ୍ୟା କରୁଛି। Praise the Lord.
Praise the Lord.
କିନ୍ତୁ ବାପା ମାର କଥା ଅନୁସାରେ କାର୍ଯ୍ୟ ହେଇଥିବ, ପୁଅ ହଉ ଝିଅ ହଉ, ସେ ଯାଇଛି ବୋଲି ସେ କ'ଣ କହୁଥିବ? ଯାହା ହଉ, ମୋର ବାପା ମତେ ଦେଇଛି, ଶାନ୍ତିରେ ଅଛି। Praise the Lord.
Praise the Lord.
Hallelujah.
Hallelujah.
ଖାଇଲେ ବି ଶାନ୍ତି, ପିଇଲେ ବି ଶାନ୍ତି, ନ ଖାଇଲେ ଶାନ୍ତି, ଭୋକରେ ଶୋଇଲେ ମଧ୍ୟ
ଶାନ୍ତି।
ଏଣୁକରି ସାବଧାନ, ଏଇ କାମ କରିବା ପୂର୍ବରୁ ଆପଣମାନେ ଭାବନ୍ତୁ। Praise the Lord.
Praise the Lord.
ସେଇ ସମ୍ବନ୍ଧରେ ମୁଁ ଗୋଟେ ପଦ ନେଇଛି। ଆପଣମାନେ ଯଦି ହିତୋପଦେଶ 6 ଅଧ୍ୟାୟର ତାର 20 ପଦ ଦେଖିବା। ହିତୋପଦେଶ 6 ଅଧ୍ୟାୟ।
ହେ ମୋର ପୁତ୍ର, ତୁମ୍ଭେ ଆପଣା ପିତାର ଆଜ୍ଞା ପାଳନ କର।
ହଁ, ଆଜ୍ଞା ପାଳନ କର।
ପୁଣି ଆପଣା ମାତାର ଆଦେଶ ପରିତ୍ୟାଗ କର ନାହିଁ।
ହଁ, ବଢିଆ କଥା ଏଠି ଲେଖା ଅଛି। ଟିକେ ଆମେ ଅଳ୍ପ ସମୟ ଧ୍ୟାନ କରିବା। ଏଠି ଲେଖା ହେଇଛି 20 ପଦରେ, ହେ ମୋହର ପୁତ୍ର କନ୍ୟା, ହେ ମୋର ପୁଅ ଝିଅ, ତୁମେ ଆପଣା ପିତାର ଆଜ୍ଞା ପାଳନ କର, ପୁଣି ଆପଣା ମାତାର ଆଦେଶ ପରିତ୍ୟାଗ କର ନାହିଁ। ପିତା କ'ଣ କରିବ? ଆଜ୍ଞା ଦେଖେ, ହଁ, ଭଲରେ ରହିବୁ ବୋଲିକରି ବାପା ମା କହୁଛନ୍ତି କି ନାହିଁ? ମା କ'ଣ? ଆରେ ମା ଦେଖେ, ଆରେ ବାପା ଦେଖେ, ଆଦେଶ ଆଜ୍ଞା, ଆଦେଶ ଆଜ୍ଞା। Praise the Lord. ଦୁଇଟା, ମା ଆଦେଶ ଦଉଛି, ବାପା ଆଜ୍ଞା ଦଉଛି। ଆଜ୍ଞା ମାନେ କ'ଣ? ନିୟମ, ନିୟମ। ଏଇଟା କରିବୁ ନାହିଁ, ଏଇଟା ଖାଇବୁ ନାହିଁ, ଏଇଟା ଧରିବୁ ନାହିଁ, ସିଆଡ଼େ ଯିବୁ ନାହିଁ। ଏଇଟା ହଉଛି ବାପାର। ହେଲେ ମାର ଆଦେଶ କ'ଣ? ତୁ ଏମିତି କରେ, ତୁ ସେମିତି କରେ, ଏଟା କରେ, ସେଟା କରେ। ମା ଶିଖେଇବା। Praise the Lord.
Praise the Lord.
Hallelujah.
Hallelujah.
ତେବେ ଏଠି କ'ଣ ହଉଛି? ଯଦି ଏଇ ପ୍ରକାର କାମ କଲେ, ତାର 21 ପଦରେ ଲେଖା ଅଛି, ତାହା ସର୍ବଦା ତୁମ ହୃଦୟରେ ବାନ୍ଧି ରଖ। କୋଉଟା? ମା ବାପାର ଆଜ୍ଞା, ମାର ଆଦେଶ। Praise the Lord. କଣ କଣ? ବାପାର ଆଜ୍ଞା, ମାର ଆଦେଶ। ଏ ପୁଅମାନେ ଝିଅମାନେ ତାକୁ କୋଉଠି ବାନ୍ଧିବାର ଅଛି? ଏଠି ବାନ୍ଧିବାର ଅଛି। Praise the Lord. Hallelujah. ଲେଖା ହେଇଛି, ତାହା ସର୍ବଦା ତୁମ ହୃଦୟରେ ବାନ୍ଧି ରଖ, ଆପଣା ଗଳ ଦେଶରେ ବାନ୍ଧ। ହୃଦୟରେ ବି ବାନ୍ଧ, ଗଳା ଦେଶରେ ମଧ୍ୟ ଲମ୍ବେଇ ହେଇଥିବ। ଯେତେବେଳେ କଣ ଗୋଟେ ଭୁଲ କାମ ଆଡ଼କୁ ଯିବା ପୂର୍ବରୁ ସେଟା କଣ ହବ? ଏଠି ନାଇଁ ରେ ବାପା, ଭଲ ଅଛି। Praise the Lord. Hallelujah. ବେକରେ ଲମ୍ବେଇ ହେଇଛି ମୋର ବାପାର ଆଦେଶ ଆଜ୍ଞା ବୋଲି କରି ଫାଟ କରି ମନେ ପଡିଯିବାର ଅଛି। Praise the Lord.
Praise the Lord.
ତେଣୁକରି ସେଇଟା କଣ କରିବ? ହୃଦୟରେ ବାନ୍ଧିବ ଆଉ ଗଳା ଦେଶରେ ମଧ୍ୟ ବାନ୍ଧିବ। Praise the Lord.
Praise the Lord.
ଆଉ 22 ପଦରେ ଲେଖା ଅଛି, ତୁମେ ଚାଲିବା ବେଳେ ତାହା ତୁମକୁ ପଥ ଦେଖାଇବ। Praise the Lord.
Praise the Lord.
Hallelujah.
Hallelujah.
ମାର ବାପାର ଆଜ୍ଞା, ମାର ଆଦେଶ ଯଦି ଆମେ ଗଳା ଦେଶରେ ବାନ୍ଧିଛୁ, ଗଳା ଦେଶରେ ମାନେ କଣ? ଲମ୍ବେଇ ହେବା କଥା ଆମେ କହୁନାହିଁ। ବାପା ମାର ଫଟୋକୁ ବେକରେ ଲମ୍ବେଇ ହେବା କଥା ଆମେ କହୁନାହିଁ। Praise the Lord.
Praise the Lord.
ବାପା ମା ଯୋଉ କଥା କହିଛନ୍ତି, ସେଟା ମୁଖସ୍ଥ କରବାର ଅଛି। ମୋର ବାପା ଏମିତି କହିଛନ୍ତି, ମୋର ମା ଏମିତି ଶିଖଉଛି ମତେ, ଏଟା ଆମେ ଅନ୍ୟକୁ କହିବାର ଅଛି। Praise the Lord.
Praise the Lord.
Hallelujah.
Hallelujah.
ଗଳା ଦେଶ ବୋଲେ କଣ? ଲମ୍ବେଇ ହେଲେ ଯାଉ, ସେ ତାର ମାର ବାପାର କଥା ମାନୁଛି, ତେଣୁକରି ଫଟୋ ଲମ୍ବେଇ ହେଇଛି ବୋଲି କରି କହିବେ କି? ଫଟୋ ଲମ୍ବେଇ ହେବା କଥା ଏଠି କୁହା ନାହିଁ। ଏଠି ମା ବାପାର କଥାକୁ ଆମେ ହୃଦୟରେ ରଖିବାର ଅଛି ଆଉ ଅନ୍ୟମାନଙ୍କୁ ମଧ୍ୟ ଶିଖେଇବାର ଅଛି। ଏଇଟା କଣ ହବ? ତୁମେ ଚାଲିବା ବେଳେ ତା ତୁମକୁ ପଥ। ଆମେ କୋଉ ବାଟେ ଚାଲୁଛୁ ଆମେ ଜାଣି। Praise the Lord. ଏ ପୁଅ ଝିଅ ମାନେ କୋଉ ବାଟେ ଚାଲୁଛନ୍ତି, ସେଟା ସେମାନେ ଜାଣି ନାହାନ୍ତି ଏବେ ଯାଏ।
Praise the Lord.
Praise the Lord.
Praise the Lord.
ଏଥିପାଇଁ ବାପାର ଆଜ୍ଞା, ମାର ଆଦେଶ ଯଦି ମାନିଲେ ବୋଇଲେ ତାହା ତୁମକୁ କଣ ଦେଖିବ? କଣ ଦେଖିବ? ହଁ? ବାଟ ଦେଖେଇବ। Praise the Lord. ଏରେ ତୁଇ ସେ ବାଟେ ନାହିଁ, ଏ ବାଟେ ବୋଲି କରି ଦେଖେଇବ। Praise the Lord.
Praise the Lord.
Hallelujah.
Hallelujah.
ଏ ମୋର ଏ ପୁଅ, ଏ ଝିଅ, ଯୋଉ ବାଟେ ଯାଉଛି ସେ ବାଟ ନା ଏ ବାଟେ ବୋଲିକରି ଦେଖେ। ଯଦି ଯୋଉ ଝିଅ, ଯୋଉ ପୁଅ ଯଦି ବାପାର ଆଦେଶ, ବାପାର ଆଜ୍ଞା, ମାର ଆଦେଶ ଯଦି ମାନୁଛି, ସେ ତାକୁ ସେଇ ବାଟ ଦେଖେଇବ। ନାଇଁ, ମୁଁ ଯୋଉ ବାଟରେ ଯାଉଛି ସେଟା ଭୁଲ, ମୋର ବାପାର କଥା ଠିକ, ମୋର ମାର ଆଦେଶ ଠିକ, ସେ ବାଟେ ମୁଁ ଯିବି। Praise the Lord.
Praise the Lord.
ତେବେ ସେ କଣ ହେବ? ତାର ତଳେ ଲେଖା ଅଛି, ଆଉ ଶୋଇବା ବେଳେ ତାହା ତୁମର ପ୍ରହରୀ ହେବ। ପ୍ରହରୀ ମାନେ କଣ? ଆମେ ଶୋଇଲା ବେଳକୁ ମଧ୍ୟ ତାହା ଆମର ଜଗୁଆଳି ହେବ ଚାରିପାର୍ଶ୍ୱ। Praise the Lord. ବାପାର ଆଜ୍ଞା, ମାର ଆଦେଶ ଆମର ଚାରିପଟ ଥିବ। Praise the Lord.
Praise the Lord.
ଯେତେବେଳେ ଆମେ ଖରାପ ଚିନ୍ତାକୁ ଆମେ ଆସୁ, ସେଇ ସମୟରେ ନାଇଁ, ମୋର ବାପା ପାଖରେ ଅଛନ୍ତି, ମୋର ମା ପାଖରେ ଅଛନ୍ତି, ଏପରି ମନୋଭାବ ଏମାନଙ୍କର ଜୀବନରେ ହେବାର ଅଛି। Praise the Lord.
Praise the Lord.
Hallelujah.
Hallelujah.
ହେଲେ ଆମର ପ୍ରହରୀ ସେଇ ଆଦେଶଟା, ସେଇ ଆଜ୍ଞା ଆମମାନଙ୍କୁ ପ୍ରହରୀ ଦେଖେ। Praise the Lord.
Praise the Lord.
ଜଗୁଆଳି ହେବ, ପାପ ଆମମାନଙ୍କ ନିକଟକୁ ଆସିପାରିବ ନାହିଁ। ହାଲେଲୁୟା।
Hallelujah.
ଯଦି ଆମମାନେ ବାପା ଏ ଛାଡ଼, ଏ ବୁଢା କହିବାଟା, ଏ ବୁଢୀ କହିବାଟା କିଏ ମାନୁଛି ବୋଲିକରି ଯଦି କହିଦେଲ, ପାପ ସୁନିଶ୍ଚୟ ଆମମାନଙ୍କର ଆଉ ସୁନିଶ୍ଚିତ ଆମମାନଙ୍କର ପାଖରେ, ଆପଣମାନଙ୍କର ପାଖରେ ପହଞ୍ଚିବାଟା କନଫର୍ମ। Praise the Lord.
Praise the Lord.
Hallelujah.
Hallelujah.
ଆଉ ଗୋଟେ କଥା ଲେଖା ହେଇଛି, ତୁମେ ଜାଗିବା ବେଳେ ତାହା ତୁମ ସଙ୍ଗେ ଆଳାପ କରିବ। ଜାଗିବା ଆଳାପ କରିବ। ସେ ଯଦି ସେଇ ମାର ଆଉ ବାପାର ଆଜ୍ଞା, ମାର ଆଦେଶ, ସେଟା କଣ ହବ? ଆମର ସଙ୍ଗରେ ପାଟଳିକି ଧରିଥିବ ସେ। Praise the Lord.
Praise the Lord.
Hallelujah.
Hallelujah.
ଆମେ ଯୁଆଡ଼େ ଯାଉ, ଆମେ ଗାଧେଇ ଯାଉ, କାଠକୁ ଯାଉ, ଆମ୍ବକୁ ଯାଉ, ବିଲକୁ ଯାଉ, ଡଙ୍ଗରକୁ ଯାଉ କି ଯେକୌଣସି ଆଡ଼େ ଯାଉ, ମାର ବାପାର ଆଜ୍ଞା, ମାର ଆଦେଶ, ପ୍ରଭୁଙ୍କର ପିତାମାତାଙ୍କୁ ସମାଦର କରିବାଟା, ସେଟା କଣ ହବ? ଆମକୁ ପାଟଲିକି ସାଙ୍ଗରେ ନେବ। Praise the Lord.
Praise the Lord.
ଯେତେ ବଡ଼ ଦୁର୍ଗମ ଭିତରକୁ ଆମେ ଗଲେ ମଧ୍ୟ, ନାଇଁ, ମୋର ବାପା ଏମିତି କହିଛନ୍ତି, ମୋର ମା ଏମିତି କହିଛି, ଏ କାମ ହେଇପାରିବ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ତେବେ ଆଉ ଗୋଟେ କଥା ଲେଖା ହେଇଛି, ଯେହେତୁ ସେଇ ଆଜ୍ଞା ପ୍ରଦୀପ, ସେଇ ଆଜ୍ଞା କୋ ଆଜ୍ଞା, ବାପା ଯୋଉ କଥା କହୁଛନ୍ତି ସେଟା ହଉଛି ଲାଇଟ୍ ଆମର ପାଇଁ। Praise the Lord.
Praise the Lord.
ପୁଅ ଝିଅ ମାନଙ୍କର ପାଇଁ ବାପା ଯୋଉ କଥା କହୁଛନ୍ତି ସେଟା ହଉଛି ଲାଇଟ୍। ଯୋଉ ପୁଅ ଝିଅ ବାପା ମାର କଥା ମାନୁନାହିଁ, ସେ ଅନ୍ଧକାର ଆଡେ ଯାଉଛି। Praise the Lord.
Praise the Lord.
କଣ ହଉଛି? ଅନ୍ଧକାର ଆଡେ ଯାଉଛି। କିନ୍ତୁ ବାପା ମାର କଥା ଯୋଉ ଝିଅ ପୁଅ ମାନୁଛି, ସେ କଣ କରୁଛି? ସେ ଲାଇଟରେ ଚାଲୁଛି, ଅନ୍ଧକାର ତାର ପାଖରେ ଆଉ ନାହିଁ। ଦେଖନ୍ତୁ, ଏଇଟା ମୁଁ ଲାଇଟ୍ ଧରିଛି। Praise the Lord.
Praise the Lord.
ଯଦି ମୁଁ ଏମିତି କରିବି, ଏଠି ଅନ୍ଧାର ହଉଛି, ହଉଛି କି ନାହିଁ?
ହଉଛି।
ଦେଖ, ଅନ୍ଧାର ହଉଛି। ଯଦି ବାପାର ଆଦେଶ, ମା ବାପାର ଆଜ୍ଞା, ମାର ଆଦେଶ ଯଦି ଅଛି, ଲାଇଟ୍ ଅଛି, କିଛି ଆପଣମାନେ ଲୁଚେଇ ପାରିବେ। Praise the Lord.
Praise the Lord.
Hallelujah. ସେହିପରି ଆମମାନେ ଦେଖିପାରିବା, ଯେହେତୁ ସେଇ ଆଜ୍ଞା ପ୍ରଦୀପ, ସେଇ ଆଦେଶ ଆଲୁଅ। କୋଉଟା? ମାର ବାପାର ଆଜ୍ଞା ହଉଛି ପ୍ରଦୀପ, ଦୀପ। ମାର ଯୋଉ ଆଦେଶ ଆଲୁଅ, ଲାଇଟ୍। Praise the Lord.
Praise the Lord.
ଯୁଆଡେ ଗଲେ ବି ପୁରା ଲାଇଟ୍। ନାଇଁ, ମୋର ମା ଏମିତି କହିଛି, କିଛି ସେଠି ପାପ ଆସିପାରିବ ନାହିଁ। Praise the Lord.
Praise the Lord.
ଆଉ ଲେଖା ହେଇଛି, ଶିକ୍ଷାଜନକ ଅନୁଯୋଗ ଜୀବନର ପଥ। Praise the Lord.
Praise the Lord.
ଏଇ ପ୍ରକାର ବାପାର ଆଜ୍ଞା, ମାର ଆଦେଶ ମାନିକି ଶିକ୍ଷାଜନକ ଅନୁଯୋଗ ଯଦି ଆମେ ଶିଖି ଶିଖି ଯାଉଛୁ ବୋଇଲେ, ସେଟା ଆମର ଜୀବନରେ ପଥ, ସେଟା ଆମର ଜୀବନର ପଥ ଆଟେ। ନହେଲେ ଏଇ କଥା ଯଦି ଯୋଉ ଝିଅ, ଯୋଉ ପୁଅ ମାନୁ ନାହିଁ, ସେ ମୃତ୍ୟୁର ପଥ ଆଡ଼କୁ ଯାଉଛି। Praise the Lord.
Praise the Lord.
ତାର ଜୀବନରେ କଣ ଘଟିବ ସେ ଜାଣୁନାହିଁ, ଅନ୍ଧକାରରେ ଯାଉଛି। ଗୋଟେ ଗାତ ଅଛି କି ଖାଲ ଅଛି, କଣ୍ଟା ଅଛି କି ପଥର ଅଛି, ନିଆଁ ଅଛି କି ପାଣି ଅଛି, କିଛି ଜାଣିପାରିବ ନାହିଁ।
ନାହିଁ।
ଆଜି ଦେଖୁଛୁ ଆମମାନଙ୍କ କେତେକ ଭାଇମାନଙ୍କ ଜୀବନର କଥା, କେତେକ ଭଉଣୀମାନଙ୍କ ଜୀବନର କଥା। ସେମାନେ କେତେ ପ୍ରଚେଷ୍ଟାରେ, ମୁଁ ବିଶେଷ କରି ଆମର ପରିବାର କଥା ମୁଁ କହିବି ମୁଁ, କାରଣ ମୁଁ ଆମର ପରିବାରର କଥା ଲୁଚେଇ ବାହାର ଲୋକର କଥା ମୁଁ କହିବା ପାଇଁ ଇଚ୍ଛା କରୁନାହିଁ। କେତେ ଦିନ ଆମେ ଚେଷ୍ଟା କରିଛୁ। Praise the Lord.
Praise the
ମାନେ ବହୁତ ଜାଗାକୁ ନେଇକି ସେପାରେଟ କରିବା ନିମନ୍ତେ, ଭିନ୍ନ କରିବା ନିମନ୍ତେ, ଅଲଗା। କିଛି କାମରେ ଆସୁନି। ପରିସ୍ଥିତି କଣ ହଉଛି? Praise the Lord.
Praise the Lord.
Hallelujah.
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 କେତେ ଚେଷ୍ଟା କଲୁ, ମାନେ କିଛି ହେଇନାହିଁ। କଣ ହଉଛି ପରିସ୍ଥିତି ଏବେ? କଣ ହଉଛି ଭାବିକି ଦେଖନ୍ତୁ। ତେଣୁକରି ବଡ଼ ଲୋକ ଯାହା କହୁଛନ୍ତି ସେଟାକୁ ମାନିବାର ଅଛି। ତାହା ହଉଛି ଆମମାନଙ୍କ ପାଇଁ ଗୋଟେ ଜୀବନର ପଥ।
ହାଲେଲୁୟା। ଏଟା ମୁଁ କହୁନାହିଁ, ଭାବୁଥିବେ ପାଷ୍ଟର ଠିଆ ହେଇକି ବକୁଛି ବୋଲିକି, କିନ୍ତୁ ଆପଣମାନଙ୍କୁ ପ୍ରଭୁ ମତେ କହିବା ପାଇଁ ଚାଳନା ଦେଲେ। ସବୁବେଳେ ଅନ୍ୟାନ୍ୟ ବିଷୟରେ କଥାବାର୍ତ୍ତା କରୁଛୁ। ଏଠି ତ ଯୁବା ଯୁବତୀ ମାନେ ଆମେ ବସୁଛୁ। ପ୍ରେଜ ଦ ଲର୍ଡ। କେହି ବୁଢ଼ାବୁଢ଼ୀ ନାହିଁ, ଗୋଟେ ଦୁଇଟା ଆସୁଛନ୍ତି। ପ୍ରେଜ ଦ ଲର୍ଡ। କିନ୍ତୁ ଯୁବା ଯୁବତୀ ମାନଙ୍କୁ ମଷ୍ଟ ଆଜିକାଲି ଶିକ୍ଷା ଦେବା। ପ୍ରେଜ ଦ ଲର୍ଡ। ଆମମାନଙ୍କର ଗୋଟେ ଅଳ୍ପ ଦିନ ପରେ ପ୍ରୋଗ୍ରାମ ଗୁଡାକ ମଝି ମଝିରେ ଅଛି। ମଝିରେ ସରିଲା ପରେ ଆମେ ଗୋଟେ ଦିନର ଯୁବା ଯୁବତୀ ମାନଙ୍କର ଗୋଟେ ମିଟିଂ ମଧ୍ୟ ରଖିବା ପାଇଁ ଆମେ ପ୍ରାର୍ଥନା କରୁଛୁ। ଆପଣମାନଙ୍କ ପ୍ରାର୍ଥନା ହଉ, ଆପଣମାନେ ଯୁବା ଯୁବତୀ ମାନଙ୍କର ବିଷୟରେ ଅଧିକ ଶିଖିପାରିବେ। Praise the Lord. ତେବେ କଣ ହବ ଆଉ ଲେଖବା, ସେ ତୁମକୁ ଦୁଷ୍ଟ ସ୍ତ୍ରୀ ଠାରୁ ପର ସ୍ତ୍ରୀର ଜିହ୍ୱାରୁ ଚାଟୁବାଦରୁ ରକ୍ଷା କରିବ। ଏଇଟା ମଧ୍ୟ ଅଛି। Praise the Lord. ଆଜିକାଲି କେତେକ ପୁଅମାନେ ଅଛନ୍ତି, ଅଛନ୍ତି କି ନାହିଁ? ଅଛନ୍ତି, ପର ସ୍ତ୍ରୀକୁ ବେଶୀ ଦେଖନ୍ତି। ଆଜିକାଲି କେତେ ଝିଅମାନେ ଅଛନ୍ତି, ଏମିତି ହୁଅନ୍ତି ଯେ ଯୁବକ ଗୋଟେ ଟୋକାକୁ ନ ଦେଖି ବାହା ହେଇଥିବା ଲୋକକୁ ଦେଖ। Praise the Lord. ପରର ସ୍ୱାମୀ, ପରର ସ୍ତ୍ରୀ, ଏଠି ଲେଖା ହେଇଛି, ମୁଁ କହୁନାହିଁ। Praise the Lord. Hallelujah. ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ସେ ତୁମର ଦୁଷ୍ଟ ସ୍ତ୍ରୀ ଠାରୁ ଓ ପର ସ୍ତ୍ରୀର ଜିହ୍ୱାର ଚାଟୁବାଦ୍ୟରୁ ରକ୍ଷା। ପର ସ୍ତ୍ରୀ କଥା କହିବାଟା ବହୁତ ସୁନ୍ଦର ଲାଗେ। Praise the Lord. ବହୁତ ମଜା ଲାଗେ, ମୁଁ ଅନୁଭବ କରିଛି। କାରଣ ସେମାନେ ଯୋଉ କଥା କହୁଥିବେ ଯେ ଲୋକ ଶୀଘ୍ର ସେମାନଙ୍କ ନିକଟକୁ ଫସିଯିବେ। Praise the Lord. ଆଉ ପରର ସ୍ୱାମୀ କଥା କହିବାଟା ମଧ୍ୟ ଏ ଯୁବତୀ ମାନଙ୍କୁ ବେଶୀ ମିଠା ଲାଗେ। ବାପରେ, ସେ ଭାଇନା ନାଇଁ କି ବାହା ହେଇଛନ୍ତି ସିନା, ବେଶୀ ବଢିଆ କଥାବାର୍ତ୍ତା ହେବେ, ହେବ ନାଇଁ କି? Praise the Lord. Hallelujah. କେତେ ବଢିଆ ଭାଇନା, ବଢିଆ କଥା ହଉଛନ୍ତି, ହଁ ନା? Praise the Lord. ସେ ଭଉଣୀ ବାହା ହେଇଛନ୍ତି ସିନା, ମୁଇଁ ଭେଣ୍ଡିଆ ଲୋକ ହେଲେ ବି ସେ ଏତେ କଥା ହଉଛି, ହେବ। Praise the Lord. ଯଦି ବାପା ମାର ଆଜ୍ଞା ଓ ଆଦେଶ ଆମମାନଙ୍କର ପାଖରେ ନାହିଁ ବୋଇଲେ ସେମିତି ଲୋକ ପାଖରେ ଫସିଯାଏ। ହାଲେଲୁୟା। ଏଥିପାଇଁ ମୋର ପ୍ରଭୁ ଏ ଜାଗାରେ କହୁଛନ୍ତି ସାବଧାନ। Praise the Lord. Hallelujah. ତାହାକୁ କଣ କର? ଏ ଗଳାରେ ବାନ୍ଧ, ହୃଦୟରେ ରଖ, ଗଳାରେ ବାନ୍ଧ, ନହେଲେ ପରିସ୍ଥିତି ଖରାପ। Praise the Lord. ଜଣେ ଭାଇର ନାମ ମୁଁ କହିବି ନାହିଁ, ସାତଟା ଆଣିଲା। ଜଣକୁ ଗୋଟେ ପିଲାର ମା କରୁଛି, ଛାଡୁଛି, ଆଉ ଜଣକୁ ଆଣୁଛି, ଆଉ ଜଣକୁ ଆଣୁଛି, ଆଉ ଜଣକୁ ଛାଡୁଛି। ସେ ଆସିବା ଲୋକମାନଙ୍କୁ ଧନ୍ୟ ହେଲା କି ନାହିଁ? ସେ ଆସିବା ଲୋକମାନଙ୍କୁ ଧନ୍ୟବାଦ। କେମିତି ରହୁଛନ୍ତି ସେଟା ତାଙ୍କୁ ଜଣା ବାପା। Praise the Lord. Hallelujah. ତେଣୁକରି ମୋର ଭାଇମାନଙ୍କୁ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜର ଯଦି ଆମେ ଦେଖୁ ପ୍ରଥମ କରିନ୍ଥୀୟ ତାର 4ର 12 ପଦରେ, ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନୁହଁ ଲେଖା ହେଇଛି ନା? ସେଠି 4ର 12 ଲେଖା ହେଇଛି ନା? ପ୍ରଥମ ତୀମଥି 4ର 12 ନା କେତେ? ହଁ, ପଢ।
ତୁମର ଯୌବନ ଅବସ୍ଥା ସକାଶେ କେହି
ତୁମ୍ଭର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ସେ ପୁଅ ଭଲ ନାହିଁ, ସେମିତିଟା ସେମିତିଟା ବୋଲି କେହି ଆମକୁ ନ କୁହନ୍ତୁ। Praise the Lord. ସେ ଝିଅ ଭଲ ନାହିଁ, ଏମିତିଟା ସେମିତିଟା, ନାହିଁ ଲୋ, ସେ ଭଲ ନାହିଁ। କିଏ ଗୋଟେ ଦେଖବା ଖାଇବ, ନାଇଁ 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 ନାଇଁ, ତାର ପାଇଁ ବୋଲି କିଛି କରୁନ, ସେ ବିଲକୁଲ ଭଲ ନାହିଁ। ମାନେ ଇଏ ଭବିଷ୍ୟତ ବକ୍ତା ସବୁ ଦେଖିଦେଇଛି ଏ ପଡ଼ିଶା ଘରେ। Praise the Lord. ଅଛନ୍ତି କି ନାହିଁ? ହଁ, ସେ ପୁଅ ପାଇଁ ଝିଅ ଦେଖିବାକୁ ଗଲେ ଏ ଧୀରେ ଫୋନ ମାରିଦେଇଥିବ, ଦେଖ, ହଁ, ତାକୁ ହେଲେ ଦେବ ନାହିଁ, ସେ ପୁଅର ଚରିତ୍ର ଆମେ ଜାଣିଛୁ ବାପା, ପଡ଼ିଶା ଘରେ ଅଛୁ ଆମେ। Praise the Lord. ଏଟା ମାନେ କୁଆ କଥାରେ କରନା ସେ ହଁ ନାଇଁ, ସେ ପୋଡ଼ ପିଠାରେ ପୁଣି ଚୁଲି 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 ନଷ୍ଟ ହଉଛି ନାଶ। ଆଉ କୁଆ କଥାରେ। Praise the Lord. Hallelujah. ମାନେ ଏମିତି ବି ହଉଛି। ତେଣୁକରି ଏ ଜଗତର ଲୋକମାନେ ବିଲକୁଲ ଭଲ ନାହିଁ, ଜଗତ ବି ଭଲ ନାହିଁ। ଏଥିପାଇଁ ଏମାନଙ୍କର ଆଗରେ ଆମେ ସବୁବେଳେ ନିଜକୁ ଭଦ୍ର ଆଚରଣ। Praise the Lord. ଆମର ଯୌବନ ଅବସ୍ଥା ସକାଶେ ସେମାନେ ଦେଖିକି ବିରକ୍ତ ହେବାର ଅଛି। ବାପରେ, କୋ ପାପରେ ହେଲେ ପଡୁ ବୋଲି ଭାବୁଥିଲେ, ଏ ବିଲକୁଲ ପଡୁନାହିଁ ବୋଲି କରି ଯୌବନ।
ଗଦଗଦ ହଉଛନ୍ତି ନାଇଁ କି, ସେମାନଙ୍କର ଆଖିରେ ଆଉ ଟିକେ ଭଦ୍ର ଆଚରଣ କରିବା ଅଛି। Praise the Lord.
Praise the Lord.
Hallelujah.
Hallelujah.
ଯଦି କାହା ସାଙ୍ଗ ଫୋନରେ କଥା ହଉଥିବା, ହାଲୋ, ଧୀରେ ଧୀରେ କଥା ହେଇଗଲା, ପାରିଲି ଏଥର ମୁଁ ଯୋଉଟା ଭାବୁଥିଲି ସେଟା ହଉଛି। ଏ ପଡ଼ିଶା ଘରେ ଥିବା ଲୋକମାନେ ଏଟା ଏକା ଟେନସନ, ସେ କେବେ ପଢବ ସେଟା ଦେଖିବାକୁ ଶ୍ରଦ୍ଧା। Praise the Lord.
Praise the Lord.
କିନ୍ତୁ ସେ ଗୋଟେ ଦୁର୍ଗତି ଆଡେ ଯାଉଛି, ଅନ୍ଧକାର ଆଡେ ଯାଉଛି, ତାର ଲାଇଫ ବର୍ବାଦ ହେଇବାକୁ ଯାଉଛି, ସେଠୁ ତାକୁ ଟିକେ ଉଦ୍ଧାର କରିବା ଏଟା ତାଙ୍କର ଚିନ୍ତା
ନାହିଁ।
କେମିତି ସେ ପଢବ ସେଟା ଟିକେ ଦେଖିବା, ତାଙ୍କର ଘର ଆଙ୍କର ଘର କେମିତି ମାନେ ଫାଇଟ୍ ହେବେ ସେଟା ଏବେ ଯୋଜନା ଚାଲିଛି। Praise the Lord.
Praise the Lord.
କିନ୍ତୁ ମୋର ପ୍ରଭୁ କହୁଛନ୍ତି ପିତାଙ୍କର ଆଜ୍ଞା ପାଳନ କର ଆଉ ମାତାଙ୍କର ଆଦେଶ ପରିତ୍ୟାଗ କର ନାହିଁ, ତାହା ଗଳା ଦେଶରେ ବାନ୍ଧ।
ପରିତ୍ୟାଗ ନ କର।
Praise the Lord. ହୃଦୟରେ ମଧ୍ୟ ରଖ। ଆଉ ଗୋଟେ ଶବ୍ଦ ପଢିକି ମୁଁ ସମାପ୍ତ କରିବି। କଲସୀୟ ତାର 3:20 4, 3:20, 3:20।
ହେ ପିଲାମାନେ, ସମସ୍ତ ବିଷୟରେ ପିତାମାତାଙ୍କର ଆଜ୍ଞାବହ
ଦେଖ, ଏଠି ଲେଖା ହେଇଛି ସମସ୍ତ, ଗୋଟେ ବିଷୟରେ ନାହିଁ। ମା ଗୋଟେ ହାଣ୍ଡି ପାଣି ବୋଇଲେ, ହଉ ମା ଯାଉଛି। Praise the Lord.
Praise the Lord.
Hallelujah.
Hallelujah.
ଯଦି ବାପା ଗୋଟେ କଥା କହିଲେ, ହଉ ବାପା କରୁଛି, ଟିକେ ଟାଇମ୍ ନାହିଁ, ମୁଁ ଅନ୍ୟ କାମରେ ଅଛି, ଟିକେ ଜଗ ମୁଇଁ କରିଦେବି। Praise the Lord.
Praise the Lord.
କିନ୍ତୁ ଆଜିକାଲି ପୁଅମାନେ ଝିଅମାନେ କ'ଣ କରିବେ? ବାପା କହିବ, ଏ ଆପୁଡ଼ମା ତ୍ରେକରିଣ୍ଡା ତାକା ମୁଁ କହିଲେ ନିନୁ ପିଲା ନା ନାଲା। ମାନେ ସେ ତାକୁ ଏତେ ରିକ୍ୱେଷ୍ଟ କରି କହିଲେ ମଧ୍ୟ ବାପାର କଥା ଶୁଣୁନାହିଁ, ବାଉଁଶ ଗୋଟେ ଆଣେ ବୋଲେ ମୁଁ ଯିବି ନାହିଁ ବୋଲି।
Praise the Lord.
Hallelujah.
Hallelujah.
ଏଥିପାଇଁ ମୋର ଅନୁରୋଧ ପୁଅମାନଙ୍କୁ, ଝିଅମାନଙ୍କୁ, ଆପଣମାନଙ୍କର ଶରୀର, ଆପଣମାନଙ୍କର ମନ, ଆପଣମାନଙ୍କର ସବୁ ମାନେ ଜୀବନ ପ୍ରାଣ ସବୁ ଆପଣଙ୍କର ହାତରେ ଅଛି। Praise the Lord.
Praise the Lord.
ବାପା ମା ଜନ୍ମ ସିନା କରିଦେଲେ, ତାଙ୍କର ପାଖରେ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ବାପା ମା ଜନ୍ମ କରିଦେଲେ, ତାଙ୍କର ପାଖରେ କିଛି ନାହିଁ। ଆମର ଜୀବନ, ଆମର ମନ, ଆମର ଶରୀର, ଆମର ହୃଦୟ, ଆମର ରକ୍ତ, ଆମର ମାଂସ, ଆମର ସବୁ ଆମର ପାଖରେ ଅଛି। ଆଖି ଆମରଟା କି ନାହିଁ? ଆମେ ଯଦି ଦେଖିବା ନାହିଁ, ଦେଖିବା ନାହିଁ। ଦେଖ ଦେଖ ପଡ଼ିଲେ ଦେଖ ଦେଖିବି ବୋଲି ଇଚ୍ଛା କରୁନାହିଁ ନା, ଟିକେ ଦେଖିବି ଆଗ ବୋଲି କହୁଛି। ଭାବିକି ଦେଖ, ଜଣେ ଯାଉଥିବ, ତାକୁ ଯଦି ଦେଖିଲ ବୋଇଲେ, ନାଇଁ ନା ଦେଖିବି ନାହିଁ ବୋଲି ଇଆଡ଼େ ନ ଆଉ ଗୋଟେ ଥର ଦେଖିବ, ଭାବିକି ଦେଖ। Praise the Lord. ଦେଖିବ, ଏ କାନ ଶୁଣିବି ନା, ଏଠି ବାକ୍ୟ ଶୁଣୁଥିବ, ସେଠି ମାଡ଼ ହେଲେ ସିଆଡ଼େ ଝଗଡ଼ା ଯାଉଛନ୍ତି, କେତେ କେତେ ସିନା ଯଦି ସରିଲେ ଟିକେ ଯାଇଥାନ୍ତି। Praise the Lord.
Praise the Lord.
ମାନେ ସବୁବେଳେ ଏ ଆଖି ଏ କାନ ଖରାପ କାମ ଆଡ଼କୁ ବୋଲେ ready. Praise the Lord.
Praise the Lord.
Hallelujah.
Hallelujah.
ଆଉ କିଛି କହିବାର ନାହିଁ, ତୁ ଟିକେ ଦେଖ କେମିତି ଅଛି ବୋଇଲେ। Praise the Lord.
Praise the Lord.
ପ୍ରଭୁ ନାମର ଗୌରବ ହଉ। ତେଣୁକରି ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଦୟା କରନ୍ତୁ ଆଉ ସାହାଯ୍ୟ କରନ୍ତୁ। ଆଉ ଯାହା ବି ଆପଣମାନଙ୍କୁ କହିଲି, ପ୍ରଥମ କଥା କ'ଣ ଯେ ପିତାମାତାଙ୍କର ଆଜ୍ଞାବହ, ତାହା ହେଉଛି ଯଥାର୍ଥ, ଅର୍ଥାତ୍ ଇଂଲିଶରେ ରାଇଟ୍ ବା ଠିକ୍। Praise the Lord.
Praise the Lord.
ଆଉ ତାହା କଲେ ତୁମର ମଙ୍ଗଳ ହେବ। ଆଉ ସେଇ ସବୁ ଗଳା ଦେଶରେ ବାନ୍ଧ ଆଉ ହୃଦୟରେ ରଖ, ତାକୁ ପରିତ୍ୟାଗ କର। Praise the Lord.
Praise the Lord.
ତାହା ତୁମର
ଜୀବନର ପଥ।
ଜୀବନର ପଥ ସେଟା। Praise the Lord.
Praise the Lord.
Hallelujah.
Hallelujah.
ଆଉ କଲସୀୟ ପୁସ୍ତକରେ କ'ଣ ଲେଖା ହେଇଛି? ଆମେ ପିତା ମାତା ସମସ୍ତ ବିଷୟରେ, ସମସ୍ତ ବିଷୟ, ଗୋଟେ ବିଷୟ ନାହିଁ, ସମସ୍ତ ବିଷୟରେ ଆପଣା ପିତା ମାତାଙ୍କ ସମାଦର କର, କାରଣ ତାହା ସନ୍ତୋଷଜନକ। Praise the Lord. ଇଂଲିଶରେ ଗୋଟେ ୱାର୍ଡ ଲେଖା ହେଇଛି ସେଇ ସନ୍ତୋଷଜନକ, pleasing to the Lord. Praise the Lord. ମାନେ ପ୍ରଭୁ ଖୁସି ହେବେ, ପ୍ରଭୁ ସନ୍ତୁଷ୍ଟ ହେବେ, ଆଉ ତାର ସଙ୍ଗେ ଆମର ପିତାମାତା ମଧ୍ୟ ସନ୍ତୁଷ୍ଟ ପ୍ରଭୁ ଆମମାନଙ୍କ ଛୋଟ ଆଶୀର୍ବାଦ।
ହେବେ। Amen.